3-4 ଦିନ ତଳେ ଭାରତର ସଂସଦରେ ଗୋଟେ ବଡ଼ ପ୍ରସଙ୍ଗ ଉଠିଲା ଏବଂ ଏ ପ୍ରସଙ୍ଗକୁ ନେଇକି ବେଶ ତମ୍ବିତୋଫାନ ମଧ୍ୟ ହେଲା। ସେ ପ୍ରସଙ୍ଗ ଉଠେଇଥିଲେ କିଏ ନା ବିଜେପିର ସାଂସଦ ଅନୁରାଗ ଠାକୁର, ପୂର୍ବତନ ମନ୍ତ୍ରୀ। ଏବଂ ଯେତେବେଳେ ଏ ନେଇକରି ସେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଲିଖିତ ଅଭିଯୋଗ ବି ଦାଖଲ କଲେ, ଆଉ ତାଙ୍କର ଏ ଅଭିଯୋଗ ଥିଲା ଯେ ସଂସଦ ଭିତରେ ଜଣେ ସାଂସଦ ଯିଏକି ଟିଏମ୍ସିର, ସେ ସ୍ମୋକିଂ କରୁଛନ୍ତି। ଏହି ସ୍ମୋକିଂ ଘଟଣାକୁ ନେଇକରି ପୁରା ଦେଶର ଗଣମାଧ୍ୟମରେ ହଇଚଇ ସୃଷ୍ଟି ହେଲା। ସଂସଦ ଭବନରେ ସ୍ମୋକିଂ ବା ସଂସଦର ପରିସର ଭିତରେ ବା ସଂସଦର କାର୍ଯ୍ୟ ଚାଲିଥିବା ଭିତରେ ସ୍ମୋକିଂ କେତେ ଦୂର ଠିକ୍, ଇଏ ତ ଅଲଗା କଥା। ୟାକୁ ନେଇକି ରାଜନୀତି ହେଲା, ୟାକୁ ନେଇକରି ବିଭିନ୍ନ ଅଭିଯୋଗ ହେଲା। ତେବେ ସିଏ ଯେଉଁ ଅଭିଯୋଗ ଆଣିଲେ, ସେ ଅଭିଯୋଗ ପରେ ବିଜେପି ପକ୍ଷରୁ ଟ୍ୱିଟ୍ କରାଗଲା ଏବଂ ଏଥିରେ ଟିଏମ୍ସିର ସାଂସଦ କୀର୍ତ୍ତି ଆଜାଦକୁ ଦେଖାଗଲା। କୀର୍ତ୍ତି ଆଜାଦ ହାତରେ କିଛି ଲୁଚେଇକିରି ପିଉଥିବାର ବା ଟାଣୁଥିବାର ସିଗାରେଟ୍ ବୋଲି ଯିଏ ଟ୍ୱିଟ୍ କଲେ ବିଜେପି ପକ୍ଷରୁ ଅମିତ ମାଲବୀୟ, ସିଏ ଦର୍ଶାଇଲେ। ତେବେ ହାତରେ ତାଙ୍କର କୌଣସି ଜିନିଷ ଦେଖାଯାଉନଥିଲା। ଏବଂ ୟା ପରେ ପ୍ରଶ୍ନ ଉଠିଲା ଯେ ସଂସଦ ଭିତରେ ଏଇ ଯେଉଁ ସ୍ମୋକିଂ ଇଏ କେତେ ଦୂର ଠିକ୍। ତେବେ ଏଇ ଯେଉଁ ସ୍ମୋକିଂ ଇଏ ସାଧାରଣ ସ୍ମୋକିଂ ନଥିଲା, ଏଇଟା ଥିଲା କ'ଣ ନା ଏଇଟା ଥିଲା ଇ-ସାଗାରେଟ୍। ତ ଏଇ ଯେଉଁ ଇ-ସାଗାରେଟ୍ କ'ଣ, ଏଇ ଇ-ସିଗାରେଟ୍କୁ ନେଇକରି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ବାସ୍ତବରେ ଏଇ ଯେଉଁ ଇ-ସାଗାରେଟ୍ କ'ଣ, ଏଇଟା ଗୋଟେ କ'ଣ ମାନେ ଗୋଟେ ସାଧାରଣ ସିଗାରେଟ୍ ଭଳି ଗୋଟେ ଜିନିଷ ଯାହାକୁ ଲୋକମାନେ ଟାଣିଥାନ୍ତି ନା ଏମିତି ଧୂଆଁ କରିକି ନା ଅଲଗା କୌଣସି ପ୍ରକାର ହେଇଥାନ୍ତି। ବାସ୍ତବରେ ସେ ଇ-ସାଗାରେଟ୍ ଆମ ଦେଶରେ ବ୍ୟାନ୍ ଅଛି, ୟା ଉପରେ ନିଷେଧାଦେଶ ଜାରି ରହିଛି। ୟାର କିଣିବା, ୟାକୁ ପ୍ରସ୍ତୁତି କରିବା ବା ୟାକୁ ବିକ୍ରୟ କରିବା କିମ୍ବା ବ୍ୟବହାର କରିବା ଇଏ ବ୍ୟାନ୍ ରହିଛି। ତେବେ ଇ-ସାଗାରେଟ୍ କ'ଣ, କିଭଳି କାମ କରେ ଏବଂ କାହିଁକି ୟାକୁ ନେଇକି ଏତେ ଚିନ୍ତା, ତାକୁ ଆମେ ଡିଟେଲ୍ସରେ ବୁଝିବା। ତ ଇ-ସାଗାରେଟ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶରେ ଥିବା ବ୍ୟବହାର ହେଉଥିବା ସିଗାରେଟ୍ ଭଳି ନିକୋଟିନ୍ ଜାତୀୟ ପଦାର୍ଥକୁ ନେଇକରି ଏଇ ଇଲେକ୍ଟ୍ରୋନିକ୍ ଗୋଟେ ଯନ୍ତ୍ରାଂଶ ଯେମିତି ଦେଖାଯାଉଛି ସେଇଭଳିଆ ଗୋଟେ ଯନ୍ତ୍ରାଂଶ ବା ସେଇଭଳିଆ ଗୋଟେ ଯନ୍ତ୍ରରେ ନିକୋଟିନ୍ କିଛି ରଖିକରି ତାକୁ ପିଆଯାଏ ଏବଂ ତାକୁ ସେଥିରୁ ମଧ୍ୟ ନିଶା ହୁଏ। ତେବେ ଏଇ ଯେଉଁ ଇ-ସାଗାରେଟ୍ ୟାର ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ରହିଛି ବା ବିଭିନ୍ନ ପ୍ରକାର ୟା ଦେଖିବା ପାଇଁ। ତେବେ କେମିତି ୟାର କ'ଣ କମ୍ପୋନେଣ୍ଟ ମୁଁ ଟିକେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି। ଏ ଇ-ସାଗାରେଟ୍ ବାସ୍ତବରେ ଇଲେକ୍ଟ୍ରୋନିକ୍ ସିଗାରେଟ୍ ବା ଇଲେକ୍ଟ୍ରୋନିକ୍ର ଇ ପାର୍ଟଟାକୁ ଇ କହୁଛନ୍ତି, ଇଲେକ୍ଟ୍ରୋନିକ୍ ସିଗାରେଟ୍। ଏବଂ ଏଥିରେ ସାଧାରଣତଃ ତିନିଟି ଅଂଶ ଥାଏ। ପ୍ରଥମଟା ହେଉଛି ମାଉଥ୍ ପିସ୍। ମାଉଥ୍ ପିସ୍ ମାନେ ଯେଉଁଟା ପାଟିରେ ଧରିକି ଟାଣନ୍ତି। ଏଇ ଇଲେକ୍ଟ୍ରୋନିକ୍ ସିଗାରେଟ୍ର ଆଉ ଗୋଟେ ନାଁ ରହୁଛି ଭେପ୍, ଭେପ୍ ବୋଲି ମଧ୍ୟ ଆକୁ କହୁଛନ୍ତି। ତ ଏଇ ଭେପ୍ ବା ଇଲେକ୍ଟ୍ରୋନିକ୍ ସିଗାରେଟ୍ର ପ୍ରଥମ ପାର୍ଟଟା ହେଉଛି ମାଉଥ୍ ପିସ୍, ଯେଉଁଟା ମୁହଁରେ ବା ଓଠରେ ଲାଗିଥାଏ। ଦ୍ୱିତୀୟ ଅଂଶ ହେଉଛି କ୍ୟାଟ୍ରିଜ୍। ତ କ୍ୟାଟ୍ରିଜ୍ରେ କ'ଣ ଥାଏ ନା ଏଇଠି ହିଁ ନିଶା ଥାଏ, ଯାହାକୁ କୁହାଯାଏ କ'ଣ ଲିକ୍ୱିଡ଼ ବା ଜୁସ୍ ବୋଲି କୁହାଯାଏ। ଏଇ ଯେଉଁ ଲିକ୍ୱିଡ଼ରେ ହିଁ ନିଶା ଜାତୀୟ ଦ୍ରବ୍ୟ ଥାଏ। ଏହା ଛଡ଼ା ଏଥିରେ ହିଟିଂ ଏଲିମେଣ୍ଟ ବା ଅଟୋମାଇଜର ଥାଏ, ଯାହାକି ଗରମ କରେ ସେ ଜୁସ୍କୁ, ଯେଉଁଟାକି ବାମ୍ଫ ଭଳି ଜିନିଷ ବା କିଛି ସ୍ମୋକ୍ ତ ନୁହେଁ ଏକ୍ଜାକ୍ଟଲି, କିଛି ବାଷ୍ପ ଭଳି ଜିନିଷ କ୍ରିଏଟ୍ କରେ। ତା ଛଡ଼ା ଏଇ ଯେଉଁ ଅଲଗା କେତେକ ଡିଭାଇସ୍ରେ ଗୋଟେ ପ୍ରକାର ଏଠି ସୁଇଚ୍ ମଧ୍ୟ ଥାଏ, ଯେଉଁଟାକି ଏ ସୁଇଚ୍ ମାରିଲେ ଏଇଟା ହିଟ୍ ହୁଏ ଏବଂ ଏଇ ଯେଉଁ ଲିକ୍ୱିଡ଼ଟି ବାମ୍ଫରେ ପରିଣତ ହୁଏ ବା ବାଷ୍ପରେ ପରିଣତ ହୁଏ। ଏବଂ ଏଇ ଯେଉଁ ହିଟିଂ ପ୍ରକ୍ରିୟା କରିବା ପାଇଁ ଗୋଟେ ମାଇକ୍ରୋ ପ୍ରୋସେସର ଲାଗିଥାଏ। ଖାଲି ସେତିକି ନୁହେଁ, ଏଇ ଯେଉଁ ପୁରା ଯନ୍ତ୍ରଟିକୁ ଇଲେକ୍ଟ୍ରୋନିକାଲ ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସଟିକୁ ଚଳାଇବା ପାଇଁ ବ୍ୟାଟେରୀ ମଧ୍ୟ ରହିଥାଏ, ଯେଉଁ ବ୍ୟାଟେରୀ ଦ୍ୱାରା ଅପରେଟ୍ ହୁଏ। ତେଣୁ ମୋଟାମୋଟି ଭାବରେ ଏ ତିନି ଚାରିଟି ଜିନିଷ ଦ୍ୱାରା ଇ-ସାଗାରେଟ୍ କାମ କରିଥାଏ। ଅତ୍ୟନ୍ତ ଛୋଟିଆଟିଏ ହେଇଥାଏ ଏବଂ ଏଥିରେ ମାଉଥ୍ ପିସ୍ ଛଡ଼ା ଯଦି ଆପଣ କହିବେ ତାହେଲେ ଅଟୋମାଇଜର ଥାଏ ଏବଂ ଅଟୋମାଇଜର ଯାହା ଥାଏ ସେ ଜୁସ୍ ବା ଲିକ୍ୱିଡ଼କୁ ବାଷ୍ପରେ ପରିଣତ କରିଥାଏ ଏବଂ ଏଇ ଯେଉଁ ପ୍ରକ୍ରିୟାକୁ ଅଫ୍ ଅନ୍ କରିବା ପାଇଁ ଗୋଟେ ସୁଇଚ୍ ଥାଏ ଏବଂ ବ୍ୟାଟେରୀ ମଧ୍ୟ ଥାଏ, ଅର୍ଥାତ୍ ବ୍ୟାଟେରୀ ଦ୍ୱାରା ପରିଚାଳିତ ଏବଂ ରିୟୁଜେବୁଲ୍, ରିଚାର୍ଜେବୁଲ୍ ମଧ୍ୟ ଥାଏ। ସେଇଭଳି ଭାବରେ ଆଜିକାଲି ମାନେ ବଜାରରେ ବିଭିନ୍ନ ପ୍ରକାର ଭେପ୍ ମିଳୁଛି, ବିଭିନ୍ନ ଆକାରର, ବିଭିନ୍ନ ସାଇଜ୍ର, ଏସବୁ ଆକାରର ବିଭିନ୍ନ ମିଳୁଛି। ତା ଛଡ଼ା ଏମିତି ଅନେକ ଛୋଟ ରହିଛି ଯାହାକୁ ଆପଣଙ୍କର ଇୟରପଡ଼ ବା ଗୀତ ଶୁଣିବା ଯନ୍ତ୍ର ଭଳି ଦେଖାଯାଉଥିବ, ସେମିତି ମଧ୍ୟ ରହିଛି। ଏହାକୁ ଚାର୍ଜ କରାଯାଇପାରିବ ସେଇଭଳି ବ୍ୟବସ୍ଥା ମଧ୍ୟ ରହିଛି, ଯଦି ଇଲେକ୍ଟ୍ରୋନିକାଲି ଚାର୍ଜ କରିହେବ ବା କମ୍ପ୍ୟୁଟର ବା ଆପଣଙ୍କର କାର୍ର ଯେକୌଣସି ଡିଭାଇସ୍ରେ USB port ଦ୍ୱାରା ଏହାକୁ ଚାର୍ଜ କରିହେବ, ଏଥିରେ ସୁଇଚ୍ ମଧ୍ୟ ଥାଏ। ଏମିତି ବିଭିନ୍ନ ପ୍ରକାରର ମଧ୍ୟ ଆଜିକାଲି ନୂଆ ନୂଆ ଆସିଲାଣି ଏବଂ ଯାହାକୁ ଦେଖିକି ଆପଣ କହିପାରିବେ ନାହିଁ ଯେ ବାସ୍ତବରେ ଇଏ ଇ-ସାଗାରେଟ୍ ବୋଲି। ଏବଂ ଏ ବିଭିନ୍ନ ଷ୍ଟାଇଲର ମଧ୍ୟ ଏମିତି ବିଭିନ୍ନ ଧରଣର ଜିନିଷ ଆସୁଛି, ଯାହାକୁ ଦେଖିବା ପାଇଁ କେତେକ ରହିଛି ଯେ ସିଗାରେଟ୍ ଭଳିଆ ଅବିକଳ ଦେଖା ମଧ୍ୟ ଯାଉଛି, ଯାହାକୁ ଦେଖିକିରି ଆପଣ କହିପାରିବେ ଯେ ସିଗାରେଟ୍ ଭଳି। ଅନ୍ୟ କେତେକ ରହିଛି ଯାହାକୁ ଦେଖିକି ଆପଣ କହିପାରିବେ ନାହିଁ ଯେ ଏଗୁଡ଼ିକ ସିଗାରେଟ୍ ଭଳି, ଏଗୁଡ଼ିକ କିଛି ଇୟରପଡ଼ ବା ସଙ୍ଗୀତ ଶୁଣିବା ଯନ୍ତ୍ର କିମ୍ବା ମୋବାଇଲର ଇୟରଫୋନ୍ ଏମିତି ଭଳି ଆପଣଙ୍କୁ ମଧ୍ୟ ହୁଏତ ଲାଗିପାରେ। ସେଇଭଳି ଯଦି ଆପଣ କହିବେ ତାହେଲେ ଏଇ ଯେଉଁ ଇ-ସାଗାରେଟ୍ ଏଥିରେ କାହିଁକି ମାନେ ବିଭିନ୍ନ ଯନ୍ତ୍ରାଂଶ ଥାଏ ଆପଣଙ୍କୁ ମୁଁ ବତେଇଲି, କିନ୍ତୁ ଏଇ ଯେଉଁ ସବୁ ଯନ୍ତ୍ରାଂଶ ରହିଛି ଏଥିରେ ଯେଉଁ ଜିନିଷ ଯେଉଁ ଅଏଲ୍ଟି ଯେଉଁଟା ଦିଆଯାଉଛି, ଯେଉଁ ଅଏଲ୍ ବା ଯେଉଁ ଲିକ୍ୱିଡ଼ ଦିଆଯାଉଛି, ଏଇଥିରେ ହିଁ ଅନେକ ପ୍ରକାରର ଜିନିଷ ରହିଛି ଯେଉଁଟା କ୍ଷତିକାରକ, ଯେମିତି କୁହାଯାଏ ନିକୋଟିନ୍ ରହିଛି ଆଉ ଏବଂ ଆଉ କିଛି ଜିନିଷ ରହିଛି ଯେଉଁ ଜିନିଷ ଗୁଡ଼ିକର ପଲିପ୍ରୋପାଇନ୍ ବୋଲି ଯାହାକୁ କହୁଛନ୍ତି, ସେଇ ପଲିପ୍ରୋପାଇନ୍ ସେଇଟା ଦେହ ପ୍ରତି ଖରାପ ଏବଂ ଯାହାର ଫୁସଫୁସ ଉପରେ ପ୍ରଭାବ ପଡ଼ୁଛି ଏବଂ ସେଇ ତାର ଯୋଗୁଁ ଏଟାକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ଯାହା ଜଣାପଡ଼ିଛି ଗବେଷଣାରୁ, ଏଇ ଭାପ୍ ବା ଇ-ସାଗାରେଟ୍ ଦ୍ୱାରା ଏମାନଙ୍କର ବ୍ୟବହାର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି। 2012ରେ ଯେତେବେଳେ ଯଦି 14.8 ମିଲିୟନ ଥିଲେ ଲୋକମାନେ ବା 25 ବର୍ଷ ବୟସର ଯଦି ଆମେ କହିବା 21 ମିଲିୟନ ଥିଲେ, ବର୍ତ୍ତମାନ ସେ ସଂଖ୍ୟା 2023ର ଯଦି ଆମେ ନେଉଛେ ତାହେଲେ 86 ମିଲିୟନ ଲୋକ ଯଦି ଆପଣ କହିବେ ତାହେଲେ 86 ମିଲିୟନ ଲୋକ କିଛି କମ୍ ନୁହନ୍ତି। ଆପଣ ଯଦି କହିବେ 8.5 କୋଟିରୁ ଅଧିକ ଲୋକ ବର୍ତ୍ତମାନ ୟାକୁ ବ୍ୟବହାର କରୁଛନ୍ତି ବା ପାଖାପାଖି 10 କୋଟିରୁ ଯଦି ଆମେ 2025 କଥା ନେବା ତାହେଲେ 10 କୋଟିରୁ ଅଧିକ ଲୋକ ଏଇ ଇ-ସାଗାରେଟ୍ ବ୍ୟବହାର କରୁଛନ୍ତି, ଯାହାର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ରହିଛି। ସେଇଥିପାଇଁ ୟାକୁ ଭାରତରେ ବ୍ୟାନ୍ କରାଯାଇଛି। ଖାଲି ସେତିକି ନୁହେଁ, ଏଇ ଇ-ସାଗାରେଟ୍ ବ୍ୟବହାରକାରୀମାନେ କାହିଁକି ୟାକୁ ବ୍ୟବହାର କରୁଛନ୍ତି ତାର ବିଭିନ୍ନ କାରଣ ରହିଛି। କେତେକଙ୍କ କହିବା କଥା ଯେ ଟବାକୋ କନଜମ୍ପସନ୍ ଏଥିରେ କମ୍ ହୁଏ, ଯେହେତୁ ସାଧାରଣ ସିଗାରେଟ୍ରେ ଅଧିକ ଟବାକୋ ଥାଏ, ଆମେ କମ୍ ଟବାକୋ ଖାଇବା ପାଇଁ ବା କମ୍ ନିକୋଟିନ୍ ନେବା ପାଇଁ ୟାକୁ ବ୍ୟବହାର କରୁଛୁ ଏବଂ ସେଇଭଳିଆ ଭାବୁଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ। ସେଇଭଳି ଭେପିଂ is lace harmful ବୋଲି କେତେଜଣ ଭାବିଥାନ୍ତି ଯେ ଟବାକୋ ଠାରୁ ଏଇଟା କମ୍ କ୍ଷତିକାରକ। ଆଉ କେତେଜଣ କହିଥାନ୍ତି ଯେ ଟବାକୋ ଠାରୁ ଏଇଟା ଶସ୍ତା ପଡ଼ିଥାଏ ବୋଲି। କିନ୍ତୁ ଆଉ ସବୁଠାରୁ ବଡ଼ କଥା ଭାରତରେ ଯେଉଁଥିପାଇଁ ବ୍ୟବହାର କରନ୍ତି ବେଶୀ, ଯେ ଯେଉଁଠି ସ୍ମୋକିଂ ଆଲାଉଡ୍ ନୁହେଁ, ଯେମିତି ପବ୍ଲିକ୍ ପ୍ଲେସ୍ରେ ଆପଣଙ୍କର ସ୍ମୋକିଂ ଆଲାଉ ନାହିଁ, ତ ତାହେଲେ ସେଥିରୁ ବଞ୍ଚିବା ପାଇଁ ଆକୁ ଲୁଚେଇ ଲୁଚେଇ ବ୍ୟବହାର କରିଥାନ୍ତି, କାରଣ ଏଥିରେ ଧୂଆଁ ବାହାରି ନଥାଏ, ବାମ୍ଫକୁ ଭିତରକୁ ନେବାକୁ ହୋଇଥାଏ, ଦେହର ଭିତରକୁ ନେଇଥାନ୍ତି। ଏବଂ ଆଉ କେତେଜଣ ୟାର ଯେଉଁ ବାସ୍ନା ଥାଏ ବା ୟାର ଯେଉଁ ଫ୍ଲେଭର ଥାଏ ପାଟିକୁ ଭଲ ଲାଗେ ସେଥିପାଇଁ ବ୍ୟବହାର କରିଥାନ୍ତି। ଆଉ କେତେଜଣ ପିଅର ପ୍ରେସର, ସାଙ୍ଗମାନେ ବ୍ୟବହାର କରୁଛନ୍ତି, ଷ୍ଟାଇଲରେ ବ୍ୟବହାର କରୁଛନ୍ତି, ଏମିତି ଭାବିକିରି ୟାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଯେକୌଣସି ଉପାୟରେ ହେଉନା କାହିଁକି ଇ-ସାଗାରେଟ୍ ବ୍ୟବହାର କରିବା ନିହାତି ହେଉଛି କ୍ଷତିକାରକ କାମ। ଏବଂ ଇ-ସାଗାରେଟ୍ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଯୁବକମାନଙ୍କ ଭିତରେ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଟ୍ରେଣ୍ଡ ପାଲଟିଛି। ଯଦି ଆପଣ ଦେଖିବେ ଯେ ଗତ 10-15 ବର୍ଷ ଭିତରେ ଇଏ କେମିତି ବ୍ୟାପିଛି, ଇଏ ହେଉଛି ତାର ଗୋଟେ ତୁଳନାତ୍ମକ ମାନେ ଗ୍ରାଫ, ଯେଉଁଠି 2011 ଠାରୁ ବର୍ତ୍ତମାନ ଯଦି କହିବେ 2014, 3-4 ବର୍ଷର ଭିତରେ ଇଏ ଗୋଟେ ସାର୍ପ ରାଇଜ୍ ହେଇଛି ଯେ ଟ୍ରେଣ୍ଡରେ, ଯେଉଁଠିକି ପାଖାପାଖି ସାଧାରଣତଃ 2 ଲକ୍ଷରୁ ଆରମ୍ଭ ହୋଇଥିବା କଥା ବା 2 ଲକ୍ଷରୁ ଆରମ୍ଭ ହୋଇଥିବା ଲୋକ ବ୍ୟବହାର କରିକି ତାପରେ ସେ 14 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲା। କେତେ ମାତ୍ର 3 ବର୍ଷ ଭିତରେ 14 ମସିହାରେ। ତେଣୁ ମୋଟାମୋଟି ଆମେ କହିବା ଯେ ଇ-ସିଗାରେଟ୍ର ଯେଉଁ ବ୍ୟବହାର ରହିଛି, ଏ ବ୍ୟବହାର ହେଉଛି ଦେହ ପ୍ରତି କ୍ଷତିକାରକ। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଏବଂ ଭାରତର ଯେଉଁ ମାନେ ସଂସଦ ରହିଛି, ଏଠି ତ ବ୍ୟବହାର କରିବା ନିହାତି ଭାବରେ ଠିକ୍ ନୁହେଁ, ବାହାରେ ମଧ୍ୟ ୟାକୁ କେହି ବି ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ତେଣୁ ଇ-ସିଗାରେଟ୍କୁ ବର୍ଜନ କରିବା ସମସ୍ତେ ଉଚିତ।